କିଛି ମାସର ଅପେକ୍ଷା, ଆରମ୍ଭ ହୋଇଯିବ ସାଧାରଣ ନିର୍ବାଚନ। ଦଳରୁ ଟିକେଟ୍ ପାଇ ନେତା ମନ୍ତ୍ରୀମାନେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର ଆରମ୍ଭ କରିଦେବେ। ରାଜ୍ୟର 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଓ 21 ଲୋକସଭା ମଣ୍ଡଳୀରେ ହେବ ଅଙ୍କକଷା। ଆସନ୍ତୁ ଆଲୋଚନା କରିବା ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ସମ୍ପର୍କରେ। ବିଜେପୁର ବ୍ଲକ, ଗାଇସିଲେଟ ବ୍ଲକ ଓ ବରପାଲି ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। 1961 ମସିହାରେ ଏହି ନିର୍ବାଚନ ମଣ୍ଡଳୀଟି ଗଢ଼ି ଉଠିଥିଲା। ଏସ୍ସି ବର୍ଗରେ ମୋହନ ନାଗ ପ୍ରଥମ ବିଧାୟକ ହୋଇଥିଲେ। 1971ରେ ବିଧାୟକ ହେଲେ ତ୍ରିବିକ୍ରମ ମଲ୍ଲିକ। 1974ରେ ଏଠାରେ ସାଧାରଣ ବର୍ଗର ପ୍ରତିନିଧିମାନେ ମଇଦାନକୁ ଓହ୍ଲାଇଥିଲେ। ବିଧାୟକ ହେଲେ ସମ୍ୟୁକ୍ତ ସୋସାଇଟି ପାର୍ଟି ନେତା ଗଣନାଥ ପ୍ରଧାନ। 1977ରେ ଜନତା ଦଳର ନେତା ନିତ୍ୟାନନ୍ଦ ଗର୍ତ୍ତିଆ ଓ 1980ରେ କଂଗ୍ରେସ ନେତା ରାଜୀବ ଲୋଚନ ହୋତା ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ଜନତା ଦଳରୁ 1985ରେ ବିଧାୟକ ହୋଇଥିଲେ ନିକୁଞ୍ଜ ବିହାରୀ ସିଂ। ସେ ପରବର୍ତ୍ତୀ ନିର୍ବାଚନରେ ମଧ୍ୟ ବାଜିମାତ କରିଥିଲେ, କିନ୍ତୁ 24 ଅଗଷ୍ଟ 1991 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଦଳ ତରଫରୁ ସାନ୍ତ୍ୱନାମୂଳକ ଟିକେଟ୍ ପାଇ ଉପନିର୍ବାଚନରେ ବାଜିମାତ କଲେ ତାଙ୍କ ପତ୍ନୀ କିଶୋରୀ ମଣି ସିଂ। 1995ରେ ଆସିଥିଲା କଂଗ୍ରେସର ଶାସନ। ବିଧାୟକ ହେଲେ ରିପୁନାଥ ସେଠ। 2000 ମସିହାରେ ବିଜୁ ଜନତା ଦଳରୁ ବାଜିମାତ କରିଥିଲେ ଅଶୋକ କୁମାର ପାଣିଗ୍ରାହୀ। 2004ରେ କଂଗ୍ରେସ ନେତା ସୁବଳ ସାହୁ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଥିଲେ ଓ ବାଜିମାତ କରି ତିନିଥର ବିଧାୟକ ହୋଇଥିଲେ। ବିଧାୟକ ଥିବା ସମୟରେ 22 ଅଗଷ୍ଟ 2017ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କର ପତ୍ନୀ ରୀତା ସାହୁ ବିଜୁ ଜନତା ଦଳରୁ ଟିକେଟ୍ ପାଇ ଉପନିର୍ବାଚନରେ ଲଢ଼ିଥିଲେ। ବିପକ୍ଷରେ ଥିଲେ ବିଜେପି ପ୍ରାର୍ଥୀ ସନତ କୁମାର ଗର୍ତ୍ତିଆ ଓ କଂଗ୍ରେସ ପ୍ରାର୍ଥୀ ଦିଲୀପ କୁମାର ପଣ୍ଡା। କିନ୍ତୁ ରୀତା ସାହୁ ବହୁଳ ଜନସମର୍ଥନରେ ବାଜିମାତ କରିଥିଲେ। ସେ ବର୍ତ୍ତମାନ ନବୀନଙ୍କ ମନ୍ତ୍ରିମଣ୍ଡଳରେ ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ବିଜେପୁର ନିର୍ବାଚନ ଇତିହାସରେ ଅନେକ ରୋଚକ ମୋଡ଼ ନେଇଛି। ଅତୀତରେ ବିଜୁ ଜନତା ଦଳ ଓ କଂଗ୍ରେସ ଏଠାରେ ଶାସନ କରିଛନ୍ତି। ବର୍ତ୍ତମାନର ବଡ଼ ପ୍ରଶ୍ନ, ଆଗାମୀ ସାଧାରଣ ନିର୍ବାଚନରେ କେଉଁ ଦଳ କାହାକୁ ଟିକେଟ୍ ଦେଉଛି? କେବେ ଆସିନଥିବା ବିଜେପି ଏଥର ବାଜିମାତ କରିବ ନା ପୁଣି ଥରେ ବିଜେଡି ମହିଳା କାର୍ଡ ପେଶ କରିବ କି କଂଗ୍ରେସ କିଛି ନୂଆ ପଇନ୍ତରା ଆପଣେଇବ? ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।